ଶିଶୁ ବିକାଶର ଆଉ ଏକ ନିଆରା କାର୍ଯ୍ୟକ୍ରମ ସମାଜ ପାଇଁ ଉଦାହରଣ ସାଜିଥାଏ। ସବୁ ପିତାମାତା ଚାହିଁଥାନ୍ତି ତାଙ୍କ ପିଲାଟି ସର୍ବଗୁଣ ହେଉ ବୋଲି। ପାଠପଢ଼ାଠୁ ଆରମ୍ଭ କରି ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଭଳି ଗୁଣର ଅଧିକାରୀ ହେଉ। ସେଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମଟି ସମସ୍ତ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ପରେ ରାଜ୍ୟସ୍ତରୀୟକୁ ପଠାଯାଇଥାଏ। ଏଥିରେ କେବଳ ମେଧାବୀ ଛାତ୍ରଛାତ୍ରୀଙ୍କର ସବୁ ସ୍ତରରେ କୃତକାର୍ଯ୍ୟ ହୋଇଥିବା ପିଲାମାନେ ଭାଗ ନେଇପାରିବେ। ଏହା ପିଲାର ଶିକ୍ଷାଗତ ଯୋଗ୍ୟତା ସହିତ ଅଙ୍ଗେ ଅଙ୍ଗେ ଜଡ଼ିତ ହୋଇଥାଏ। ଏହା ପିଲାଙ୍କର ଭବିଷ୍ୟତ ତୋଳିବାରେ ସହାୟକ ହୋଇଥାଏ। ସେମିତି ଏକ ଶିଶୁ ପ୍ରତିଭା ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଧୀନସ୍ଥ ଜାଗୁଲିପଡ଼ା ପଞ୍ଚାୟତରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜକନିକା ବ୍ଲକର 30ଟି ପଞ୍ଚାୟତର ପ୍ରାୟ ଶତାଧିକ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଉକ୍ତ ମେଳାକୁ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ଆସୁଥିବା ସବୁ ସ୍କୁଲର ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ରାଜକନିକା ବ୍ଲକର ଏବିଓ କମ୍ ବିଆରସିସି କୈଳାସ ଚନ୍ଦ୍ର ସାହୁ। ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏହି ସୁରଭି କାର୍ଯ୍ୟକ୍ରମରେ ଜାୟମାଲବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ରମଟି ଚାଲୁଛି। ଏଥିରେ 17ଟି କ୍ଲଷ୍ଟରର ବିଭିନ୍ନ ପିଲାମାନେ ଆସି ଭାଗ ନେଇଛନ୍ତି ଏବଂ ଆମର ଏଇ ଜାୟମାଲବ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ସହଯୋଗ କରୁଛନ୍ତି ଏବଂ କ୍ଲବ, ଜାୟମାଲବ କ୍ଲବ ଯେଉଁ ଅଛି, ସେ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ପିଲାମାନଙ୍କର ବିଜୟ ପାଇଁ ଆଜି ସମସ୍ତେ ତତ୍ପର ହୋଇ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛନ୍ତି। ଧନ୍ୟବାଦ।
Bimal Kumar Nayak, CRCC, Harsai nodal SS, Paschim Kalinga.
Sir, ଏଇ ଯେଉଁ ସୁରଭି ପ୍ରୋଗ୍ରାମ ପ୍ରତିବର୍ଷ ପରି ଏ ବର୍ଷ ବି ହେଉଛି, ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଆଜି ଚାଲିଛି, ଏଥିରେ ପିଲାଙ୍କର କ'ଣ ଉପକାର ସାଧିତ ହେଉଛି ବୋଲି ଆପଣ ଆଶା କରୁଛନ୍ତି?
ଶିଶୁ ପ୍ରତିଭା ଏକ ପ୍ରକାର ଏକ ମଞ୍ଚ, ବଳିଷ୍ଠ ମଞ୍ଚ। ଏ ମଞ୍ଚ ଶିଶୁମାନଙ୍କୁ ଆଗକୁ ବଢ଼ିବାର, ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିବାର, ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବାର ଏହା ଏକ ବଳିଷ୍ଠ ମଞ୍ଚ। ତେଣୁ ଏ ଶିଶୁମାନଙ୍କୁ ଆମର ସୁଯୋଗ ଦେବା, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ସେମାନଙ୍କୁ ସୁଯୋଗ ଦେଉଛୁ। କାହାର କୁଇଜ୍ କମ୍ପିଟିସନ୍ ଅଛି, ଏସେ ଅଛି, ଆଉ ତୁମର ନାଚ ଗୀତ, ଯାହା ତାଙ୍କ ଭିତରେ ଯେଉଁ ପଜିଟିଭ୍ we ଅଛି, ଯେଉଁ ୱେରେ ସେମାନେ ଗଲେ ତାଙ୍କ ଜୀବନରେ ସଫଳତାର ଶିଖରରେ ସେମାନେ ପହଞ୍ଚି ପାରିବେ। ତେଣୁ ସେଇଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ପିଲାମାନଙ୍କୁ କ୍ଲଷ୍ଟର ସ୍ତରରୁ ଆଣି ଆଉ ବ୍ଲକ ସ୍ତରରେ ଆମେ କରାଉଛୁ। ଏ ଏକ ମଞ୍ଚ। ଏ ବ୍ଲକ ସ୍ତରରେ ଯେଉଁମାନେ କରିବେ, ମୁଁ ତ କହିବି ଯେ ଜିଲ୍ଲା ସ୍ତରକୁ ନୁହେଁ, ରାଜ୍ୟ ସ୍ତରକୁ ନୁହେଁ, ସେ ତାଙ୍କର ଅନ୍ତର୍ନିହିତ ଗୁଣ ଯେଉଁଟା ଅଛି ତାଙ୍କ ଜୀବନ କ୍ଷେତ୍ରରେ ଏହା ଏକ ସହାୟକ ଯେଉଁ ଗୁଣଟା ଅଛି ସେ ପିଲାମାନଙ୍କ ପାଖରେ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଶିଶୁ ଦେଶର ଭବିଷ୍ୟତ। ଏଇଠି IAS ଅଛନ୍ତି, OAS ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, କ୍ରିକେଟର ଅଛନ୍ତି, ବିଭିନ୍ନ ପ୍ରକାର କାଟାଗୋରୀରେ ତାଙ୍କ ବିଭିନ୍ନ ପ୍ରକାର ଗୁଣରେ ସେମାନେ ଏଠି ଅଛନ୍ତି। ଆମେ ସେମାନଙ୍କୁ ସୁଯୋଗ ଦେଉଛୁ, ଦେଖିବା ଭଗବାନ
ସାର୍, ପିଲାମାନଙ୍କର ଏଇ ଯେଉଁ କଳା ତାଙ୍କ ପାଠ ପଢ଼ିବା ଉପରେ ସହାୟକ ହେଇପାରିବ କି?
ନିଶ୍ଚିତ ଭାବରେ, କାରଣ ଲର୍ଣ୍ଣିଂ ବାଇ ଡୁଇଂ, କରୁ କରୁ ଶିଖିବେ। ମୁଁ ଯେପର୍ଯ୍ୟନ୍ତ ହଳ ନ କରିଛି, ହଳଟା କେମିତି କଷ୍ଟ ହୁଏ, କ'ଣ କେମିତି ହୁଏ, ସେଇଟା ଜାଣି ହେବନି। ତେଣୁ ସେମାନେ ଏଇଟା ମଞ୍ଚ ଉପରେ ସେମାନେ ପ୍ରତିପାଦନ କଲେ, ସେମାନଙ୍କର ଉଦ୍ଦେଶ୍ୟ ବା ତାଙ୍କର ଗୁଣକୁ ପୁରା ନିର୍ଭର ସହିତ ପ୍ରତିପାଦନ କଲେ, ନିଶ୍ଚିତ ସେ ଦିନେ ନା ଦିନେ ଭଲ ମଣିଷ ହେବେ ଏବଂ ରାଜ୍ୟ ସ୍ତରରେ କ'ଣ, ନେସନ୍ ୱାଇଡ଼ ବି ସେମାନେ ଉପକୃତ ହେଇପାରିବେ।
ମୁଁ ଶ୍ରୀ କ୍ଷୀରୋଦ କୁମାର ସାହୁ, ଜାୟମାଲ ନୋଡାଲ ପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ 2024 ଏଠାରେ ଅନୁଷ୍ଠିତ ହେଉଅଛି, ଏଠାରେ ଗ୍ରାମବାସୀ ଏବଂ ଜାଗୁଳାଇପଡ଼ା ଗ୍ରାମର ଯୁବକ ସଂଘ ସମସ୍ତ ସଭ୍ୟ ଏବଂ SMC କମିଟିର ସମସ୍ତ ସଭ୍ୟ ସଭ୍ୟା ସମସ୍ତଙ୍କ ସହଯୋଗରେ ଏଠି ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଅଛି। ବିଶେଷ କରି ଗ୍ରାମବାସୀଙ୍କ ସହଯୋଗ, ମୋର ଅତି ନିଜର ଲୋକମାନେ ବହୁତ ସାହାଯ୍ୟ କରୁଥିବାରୁ ଏ କାର୍ଯ୍ୟକ୍ରମଟି ଭଲ ଭାବରେ ଚାଲୁଅଛି ଏବଂ ଏହା ସଫଳ ହେବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ମଧ୍ୟାହ୍ନ ସମୟ ହୋଇଗଲାଣି। ଏ ଗାଁର ଯୁବକମାନେ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମଟି ଯେମିତି ସଫଳ ହେବ, ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଛି ଏବଂ ସେମାନେ ମୋତେ ସହଯୋଗ କରୁଛନ୍ତି। ମୋର ଏହା ହେଉଛି ମୋର କାମନା ଏବଂ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ରାଜକନିକାରୁ ପ୍ରଣୟ ନାୟକ ରିପୋର୍ଟ, ଲାଇଭ୍ ଓଡ଼ିଆ।